ପିଡିଏସ୍ ସାମଗ୍ରୀ ବଣ୍ଟନରେ ହେରଫେର ହେଉଥିବା ଅଭିଯୋଗ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଅବିଭକ୍ତ ପୋତାଗୁଡ଼ା ପଞ୍ଚାୟତରେ। ପଞ୍ଚାୟତ ଅଧୀନ କୁଲେରଗୁଡ଼ା ଗ୍ରାମରେ ଆଜକୁ 2 ମାସ ହେବ ଚାଉଳ ବଣ୍ଟନ ହୋଇନଥିବା ନେଇ ଉତ୍ତେଜିତ ହୋଇ ଲୋକେ ଗୋତାମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୋତାମୁଣ୍ଡା ପଞ୍ଚାୟତରୁ ଗତ 2016 ବେଳେ ବିଭାଜିତ ହୋଇ ପୋଡ଼ାଗୁଡ଼ା ପଞ୍ଚାୟତ ପ୍ରତିଷ୍ଠିତ ହୋଇଥିଲା। ପଞ୍ଚାୟତ ଗଠନ କରାଗଲା ସତ, ହେଲେ ଭିତ୍ତିଭୂମି ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକେ ଗୋତାମୁଣ୍ଡା ପଞ୍ଚାୟତଠାରୁ ରାସନ ଭାବେ କିରାସିନି, ଚାଉଳ, ଡାଲି ଇତ୍ୟାଦି ଆଣିଥାନ୍ତି। ଏହାର ଦାୟିତ୍ୱ ଗୋତାମୁଣ୍ଡା ପଞ୍ଚାୟତ ଅଧିକାରୀ ରହୁଥିବା ବେଳେ ଯୋଗାଣ ସହାୟକ ରାସନ ସାମଗ୍ରୀ ବଣ୍ଟନ କରନ୍ତି। ଏବେ ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଆତଙ୍କ ଖେଳିଯାଇଥିବା ବେଳେ ଲୋକେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏହାକୁ ନଜରରେ ରଖି ସରକାର ଗରିବ ଅସହାୟ ପରିବାର ଯେପରି ଭୋକ ଉପାସରେ ନ ରୁହନ୍ତି, ସେଥିପାଇଁ ନିୟମିତ ଭାବେ ପିଡିଏସ୍ ସାମଗ୍ରୀ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଚାଉଳ ଏବଂ ଡାଲି ବଣ୍ଟନ କରାଯାଉଛି, କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ହିତାଧିକାରୀଙ୍କ କହିବା ଅନୁଯାୟୀ, କିଏ 2 ମାସର ତ ଆଉ କିଏ 4 ମାସର ଚାଉଳ ପାଇନାହାନ୍ତି। ଏପରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମାଗଣା ଡାଲି, ଚଣା ମଧ୍ୟ ପାଉନଥିବା ଅଭିଯୋଗ ହୋଇଛି।
ଆମେ ଅସୁବିଧା ହେଲା ଯେ କୋଲେରଗୁଡ଼ାନୁ ଗୋଟେ ମୁଡ଼ାକେ ଚୋଲା ନିଏନୁ, ଚୋଲା ନିଏନୁ ଯେ ଆମେ ଚୋଲ ଆମକେ 2 ମାସର ଚୋଲ ନେଇ ଦେଲା। ହଇ ନେଇ ଦେଲା ଯେ କେନ୍ତା ବିଚାର କରମୁ ଆଜ୍ଞା କହ? ଆମେ ଗରିବ ଦୁଃଖୀ କେନ୍ତା ଚଲମୁ ଆଉ କେନ୍ତା କରି ରହିମୁ ଆଉ କେନ୍ତା କରି କରମୁ କହନୁ? ହେଁ, ସେଥିର୍ ଲାଗି ଆମେ ଆସିଛୁ ଆଜ୍ଞା। ଆରୁ ଆମକେ ମିଲୁଛେ, ବୁଢ଼ାକେ ନେଇ ମିଲବାର୍, ଭତ୍ତା ନେଇ ମିଲବାର୍, କିଛିଟା ନେଇ ମିଲବାର୍, କିଛିଟା ନେଇ ମିଲବାର୍।
ମୋର ନାଁ ଚିନ୍ତାମଣି ସାବତ, କୁଲେରଗୁଡ଼ା ସାନପଡ଼ାଗୁଡ଼ା ପଞ୍ଚାୟତ।
କାଣା ଅସୁବିଧା ହେଇଛି?
ଅସୁବିଧା ହେଲା ଆଜ୍ଞା, ସବାଇ ଗରିବ ଦୁଃଖୀ ଆସୁଛୁ ଚୋଲ୍ ଲାଗି। ଆଜି ଆସୁଛୁ ନେଇ ମିଲବାର୍, କାଲି ଆସୁଛୁ ନେଇ ମିଲବାର୍। ଏଇଟା କେତେ ଦିନ ଆଜ୍ଞା ଘର ପରିବାରକେ ଛାଡ଼ି ଛାଡ଼ି ଆସୁଥିମୁ ନା? ଆମେ କୁଲି କରି ଯିମୁ ନା ଚୋଲ୍ ଆସିକରି ଘର ପରିବାର ଭୋକେ ମରୁଥିବେ?
କେତେ ଦିନ ହେଲା ଯେ ଏଇଟା?
ଆଜ୍ଞା ଦେଖ, କାର୍ଡ଼ଟା ତ 4 ମାସର ନେଇ ମିଲବାର୍, କାର୍ଡ଼ଟା 2 ମାସର ହେଲେ ଆଜ୍ଞା, ମୋରଟା 2 ମାସର ନେଇ ମିଲବାର୍। ତା ଚନା ବି ମିଲବାର୍ ନାଇଁ କି ଚାଉଳ ବି ମିଲବାର୍ ନାଇଁ। ପଞ୍ଚାୟତ ଆସିକା ପଞ୍ଚାୟତ ଚାଉଳ ନେଇ ବୋଲଛନ୍, ହେଲେ ଆମର ପରିବାର ଆଜ୍ଞା?
କେତେ ଥର ଆସିଲ ନା? ପଞ୍ଚାୟତ କେ କେତେ ଥର ଆସିଲ ନା?
ପଞ୍ଚାୟତ କେ ଏଟା 4 ଥର ଆସିଲ ନା।
କାଁ ବୋଲଛନ୍? କାହାକେ ଦେଖା ଦେଖି କରୁଛନ୍ କାଁ?
ନାଇଁ, କିଛି ଦେଖା ଦିନି ଆଜ୍ଞା। ଚଉଲ ସରିଯାଇଛି ବୋଲଛନ୍ ନା ଆଜ୍ଞା। ଏନେ ଆମର ଗାଁରୁ ଦେଖୁଛୁ, ଆମର ଗାଁର ରାସ୍ତା ନା ଚାଉଳ ଆସୁଛେ, ଚାଉଳ ଗାଡ଼ି ଦେଖୁଛୁ, ହେଲେ ମାତ୍ର ଚାଉଳ କେନ୍ ପାଶେ ସରିଯାଉଛି ଆଜ୍ଞା। ସବୁ ପଞ୍ଚାୟତ ଚାଉଳ ଦିଆ ହେଲା, କୁଲେଗୁଡ଼ା ପୋଡ଼ାଗୁଡ଼ା ପଞ୍ଚାୟତ ଚାଉଳ ସରିଗଲା ଆଜ୍ଞା।
ତେବେ ଯୋଗାଣ ସହାୟକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଚାଉଳ ରାସନ ପାଇଁ ଲୋକେ କହିଲେ, ଆସିଲେ ଦିଆଯିବ କହି ଆଳ ଦେଖାଉଥିବା ଲୋକେ ପ୍ରକାଶ କରିଛନ୍ତି। ଶେଷରେ ଲୋକେ ଉତ୍ତେଜିତ ହୋଇ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ଯୋଗାଣ ସହାୟକ 7 ଦିନ ଭିତରେ କୁଲେଲକରା ଗ୍ରାମର ସମସ୍ତ ହିତାଧିକାରୀଙ୍କ ଚାଉଳ ଦେବା ପ୍ରତିଶ୍ରୁତି ପାଇଲା ପରେ କ୍ଷାନ୍ତ ହୋଇ ପ୍ରତ୍ୟାହାର କରିଥିଲେ। ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।